ନମସ୍କାର। ଆଜିର ଡିଶ୍ କଦଳୀକୁ ନେଇକି। ଦେଖନ୍ତୁ, ମୁଁ ଏଠି ଚାରି ଛଅଟା କଦଳୀ ନେଇଛି। ଆମେ ତାକୁ କ'ଣ କରିବା ନା, ତାକୁ ମାନେ ଅଗପଟ ଆଉ ମୂଳ ପଟକୁ ସବୁ ହେଉଛି ଏମିତି କାଟିଦେବା। କାଟି ଦେଇକି ଚୋପା ଚାରି ସାଇଡ଼ରୁ ଆମେ ସବୁ ଭଲକି ଛଡ଼େଇ ନେବା, ଯେମିତି ପୁରା ଧଳା ଅଂଶଟା ରହିବ। ଆମେ ଗୋଟେ ପାତ୍ର ନେବା, ସେଥିରେ କିଛି ହଳଦୀ ଗୁଣ୍ଡ ପକେଇକି ଆମେ ସବୁ କଦଳୀକି, ଗୋଟେ କଦଳୀକି ଆମେ ଚାରି ପିସ୍ କରିକି ତା ଭିତରେ କଦଳୀ ପାଣି ଭିତରେ ଆଡ଼୍ କରିନେବା। ତାକୁ 2-4 ମିନିଟ୍ ସେଇ କଦଳୀ ପାଣିରେ ଭିଜିବା ପାଇଁ ଛାଡ଼ିଦେବା। ଗୋଟେ ପାତ୍ର ନେଇକି 2 ଚାମଚ ବେସନ, 1 ଚାମଚ କର୍ଣ୍ଣଫ୍ଲୋର, ସ୍ୱାଦ ଅନୁଯାୟୀ ଲାଲ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକି ଆମେ ଗୋଟେ ଅଳ୍ପ ଅଳ୍ପ ପାଣି ଢାଳିକି ଆଉ କିଛି ଅଦା ରସୁଣ ପେଷ୍ଟ ଦେଇଦେଇକି ଆମେ ଗୋଟେ ବେଟର ପ୍ରସ୍ତୁତ କରିବା। ବେଟରଟା ପାଣିଆ ନୁହେଁ କି ବହଳିଆ ନୁହେଁ, ମିଡ଼ିୟମ୍ ସାଇଜ୍ରେ ଆମେ କରିବା। କଦଳୀକି ଏଥର ପୁରା ଭଲକି ଶୁଖା ଶୁଖା କରିକି ଛାଣିଦେବା ପାଣିରୁ। ଆଉ ସେ ବେଟର ଭିତରେ ବୁଡ଼େଇକି ଆମେ ଯେଉଁ ବ୍ରେଡ଼କୁ ଗୁଣ୍ଡ କରିକି ରଖିଥିବା, ସେ ବ୍ରେଡ଼ ଗୁଣ୍ଡରେ ଆମେ ସବୁ ହେଉଛି କୁଟ୍ କରିନେବା। କୁଟ୍ କରିନେଇକି ତାକୁ କରେଇରେ ତେଲ ଗରମ କରିକି ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ସବୁ ତାକୁ କୁରକୁରା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି କେତେ ସୁନ୍ଦର ମୋର କୁରକୁରା ହେଇଗଲାଣି। ଆମେ ଏଥର ତାକୁ ପ୍ଲେଟ୍କୁ କାଢ଼ିବା ଆଉ ଟମାଟୋ ସସ୍ କିମ୍ବା ଟମାଟୋ ଚଟଣି ସହିତ ସର୍ଭ କରିବା। ଭିଡ଼ିଓଟି ଭଲ ଲାଗି।